ଏମିତି ନୀତି ଖାଲି ପ୍ରୁଫ୍ ଦରକାର, ପ୍ରୁଫ୍ ଦରକାର। ଏବେ ରେଡ୍ ଧରିଲା ପରେ ବି ତାର କିଛି ଏବେ ଆକ୍ସନ ନାହିଁ। ଖାଲି ସାର୍ 5T ନାଁରେ ଏଠି କୋଟି କୋଟି ଟଙ୍କା ଚଳୁ ହଉଛି। କିଏ ଶୁଣିବାକୁ ନାହିଁ ସାର୍, କିଏ ଶୁଣିବାକୁ ନାହିଁ, ଆମର କିଏ ନାହିଁ। ଏବେ ସମସ୍ତେ ଆସିବେ ଇଲେକ୍ସନ ଟାଇମ୍, ସମସ୍ତେ ଆସିବେ, ଜୋତା ଛତା ସବୁ ଦେଇଦେବେ। ଆମକୁ ଜୋତା ଛତା ଦରକାର ନାହିଁ ସାର୍, ଆମକୁ ସ୍ୱାଭିମାନରେ ଚଳୁ ସାର୍। ଆମେ କାହାର ବି ଆମେ ଖାଇବୁ ନାହିଁ, ଆମକୁ ସ୍ୱାଭିମାନ ଦରକାର, ଆମକୁ ମେରିଟ ଦରକାର। ସେତେବେଳେ ଆପଣଙ୍କର SI ପରୀକ୍ଷା ହଉଛି, 90% କଟଅଫ୍ ଯାଉଛି। ଚେୟାରମ୍ୟାନ ସାର୍ କହୁଛନ୍ତି ଟ୍ରାନ୍ସପରେନ୍ସି ଦରକାର, 90% ଆଣିଲା କଣ? ଯଦି ସାର୍ ଗୋଟେ ପିଲା ଓଡ଼ିଆରେ ଆଣୁଛି 65, ସେକେଣ୍ଡ ପେପରରେ ଆଣୁଛି 192, ଏଇଟା କେମିତି ପସିବୁଲ ସାର୍? କୋଉ ପ୍ରକାର ଆପଣଙ୍କ ନର୍ମାଲାଇଜେସନ ସାର୍? ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ସମସ୍ତେ ଏମିତି ଗୋପାଳ ଦାସ ସବୁ ସମସ୍ତେ ଯିଏ ଯିଏ 5T କରୁଛି ସେ ଡାକ ଡାକ ସେ ପାଣ୍ଡିଆରେ ମୁଁ ନିଜେ ମାରିବି ସାର୍। ମତେ ଦୁଃଖ ଲାଗୁଛି, ମୁଁ ନିଜେ ମାରିବି। ମୁଁ ନାଁରେ ଆଲିଗେସନ କରୁଛି। ମୁଁ କେବେ ବି ଷ୍ଟ୍ରାଇକକୁ ଆସେନି କି କାହାର କେବେ ବି ଅମଙ୍ଗଳ ଚାହେନି ସାର୍। ମୁଁ ସମସ୍ତଙ୍କର ସାଥିବା ଚାହୁଁଛି ସାର୍। ଯଦି ମାରିବି ପାଣ୍ଡିଆ ସାର୍ ଡାକନ୍ତୁ, ମୁଁ ନିଜେ ମାରିବି। ଖାଲି 5T ହେଲେ ଚଳିବ ନାହିଁ। ଏ ଟ୍ରାନ୍ସପାରେନ୍ସି ଗଲା କୁଆଡ଼େ? ସବୁ କୋଶ୍ଚିନ୍ ଲିକ୍ ହଉଛି। ଆମେ ପାଞ୍ଚ ପାଞ୍ଚ ଥର ସାର୍ ଏକ୍ଜାମ ହାରାସମେଣ୍ଟ କରୁଛନ୍ତି ସାର୍। ଆମକୁ ଦରକାର ନାହିଁ, ଆମକୁ ଦରକାର ଟ୍ରାନ୍ସପାରେନ୍ସି। ସାର୍ ନିଅନ୍ତୁ, 630562। କ୍ୟାରିୟର କରିଦିଅନ୍ତୁ ସାର୍, ମୁଁ ନିଜେ କହୁଛି ପରା, ମୁଁ ମାରିବି ବୋଲି। ମାରନ୍ତୁ, ସୁଇସାଇଡ୍ କରିବି। ମୋତେ ଯୋଉ ପ୍ରକାର ସାର୍, ମୁଁ 2013 କଷ୍ଟ କରିଛି, ମୁଁ 2013 କଷ୍ଟ କରି ପଲିଟିକାଲ ନାହିଁ ଭାଇ। 5T ବନେଇଛି କିଏ? 5T ବନେଇଛି କିଏ? ମୋ ଦୁଃଖ ବୁଝିବ କିଏ? ଶଳା 2013ରୁ କଣ ଲିଷ୍ଟରେ ବାହାର ହଉଛି, ସେକେଣ୍ଡ ଲିଷ୍ଟ ଆସୁଛି, ଫିଜିକାଲ ଆସିଲେ ବି କଥା ହଉଛି। ଏଠି କାହିଁକି ପୁରା ହଲ୍ କରପସନ। ଏଠି ହଉଛି
ପିଲାମାନେ ଦେଖିପାରୁଥିବେ ଗୋଟେ ଷ୍ଟୁଡେଣ୍ଟର କ୍ଷୋଭ, 10 ବର୍ଷ ପାଠ ପଢିଲା ପରେ ବି ଚାକିରି ନାହିଁ।
ଖାଲି କୋଟି କୋଟି।
ଭାଇ ପାଣି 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 ଦିଅ ଭାଇଟାକୁ, ପାଣି ଦିଅ ଭାଇ, ପାଣି ପିଇ ଦିଅ, ପାଣି ପିଇ ଦିଅ ଟିକେ ଭାଇ।
ଭାଇ ମୁଁ କାହାକୁ ଇଣ୍ଡିକେଟ କରୁନି। 5T କିଏ ବନେଇଛି? 5T ବନେଇଛି କିଏ? ହଁ, 5T ସରକାର ବନେଇଛି କି? ତାହେଲେ କିଛି ହବନି, ମୁଁ କହୁଛି ପରା। ମତେ ଡାକ ଡାକ। ଗୋପାଳ ଦାସ ଦରକାର, ଗୋପାଳ ଦାସ ଦରକାର, ଗାନ୍ଧୀ ନାହିଁ। ନାଇଁ, ମୁଁ ନିଜେ ଆସିଛି, ଆପଣ ଯୋଉ ଡାକନ୍ତୁ, ମୁଁ ନିଜେ ଆସିଛି। କିଛି ନାହିଁ ଭାଇ, 5T କଣ? 5T କିଏ ବନଉଛି? ହଁ, ଟି ଯାକ ନାହିଁ ଖାଲି।
ହେଲା ଭାଇ, ଦେଖିକି ଟିକେ ଭାଇ, ଟିକେ ଦେଖିକି ଭାଇ ଟିକେ କରିବ, ଇଏ କରିକି ବେଶୀ କରିବନି, ପିଲାର ଭବିଷ୍ୟତ ଅଛି। ଦେଖିପାରୁଥିବେ ପିଲାମାନେ, ବହୁ ସଂଖ୍ୟାରେ ପିଲା ଯୋଗ ଦେଇଛନ୍ତି। ବର୍ଷାକୁ ଖାତିର କରିନାହାନ୍ତି ପିଲାମାନେ, ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। କରପସନ ବିରୁଦ୍ଧରେ ଏ ଆନ୍ଦୋଳନ ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ। ବହୁତ ମିଡିଆ ଭାଇମାନେ ମଧ୍ୟ ସାହାଯ୍ୟ କରୁଛନ୍ତି।
ଆଉ ଆସିବେନି? ନିହାତି ନ୍ୟାଯ୍ୟ ଦାବି, ଆମର ଦାବି ନ୍ୟାଯ୍ୟ ଦାବି ଟଙ୍କା।
ଦେଖିପାରୁଥିବେ, we want action against corruption. କୋଉ ଦଳ ବିରୁଦ୍ଧରେ ନାହିଁ, କରପସନ ବିରୁଦ୍ଧରେ ଏ ଲଢ଼େଇ। ଆମେ ଚାହୁଁ ଦୁର୍ନୀତିମୁକ୍ତ ପରୀକ୍ଷା, ଓଡ଼ିଶାର ସ୍ୱାଭିମାନ ନା ଦାଦନ। ନିଶ୍ଚିନ୍ତ ଭାବେ ଏଠି ପିଲାମାନେ ମଧ୍ୟ ଲେଖୁଛନ୍ତି, ଦେଖିପାରୁଥିବେ, we want transparency in examination. Transparency ନାଁରେ କରପସନ ହବାକୁ ଦେବେନି ପିଲାମାନେ।
ଆଉ ଗୋଡ଼ ପାଦ ଥୋଇବାକୁ ମଧ୍ୟ ଜାଗା ନାହିଁ। ଯେଉଁମାନେ ଆସୁଛନ୍ତି ନିଶ୍ଚିତ ଭାବେ ଜଏନ୍ କରନ୍ତୁ ଆସିକି ଲୋୟର PMG master canteen ଛକ। ଦେଖିପାରୁଥିବେ ପିଲାମାନେ କୋଉ ଭଳିଆ କ୍ଷୋଭ ପ୍ରକାଶ କରୁଛନ୍ତି ସିଷ୍ଟମ ଉପରେ। ସିଷ୍ଟମରେ ପରିବର୍ତ୍ତନ ଦରକାର, ଏକ୍ଜାମର ରୁଲ୍ ରେଗୁଲେସନ ଷ୍ଟ୍ରିକ୍ଟ ହେବା ଦରକାର। ବିନା ଚେକିଂରେ ଏକ୍ଜାମିନେସନ ହଲ୍କୁ ଛଡ଼ାଯାଉଛି ପିଲାମାନଙ୍କୁ। ପାଖାପାଖି ପିଲାମାନେ ବସିକି ଡିସ୍କସନ୍ କରିକି ଆନ୍ସର ଲେଖୁଛନ୍ତି। ଏଇଟା କମ୍ପିଟେଟିଭ୍ ଏକ୍ଜାମ ନା ଏଇଟା ତୃତୀୟ ଶ୍ରେଣୀ ଏକ୍ଜାମ? ଯେଉଁ ବି ଦଲାଲ ମାନେ ଅଛନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓଟାକୁ ଦେଖିକି ନିଶ୍ଚିନ୍ତ ଭାବେ କିଛି ଶିକ୍ଷା ପାଉଥିବେ। ନିହାତି ଭାବେ ଆୱାରନେସ୍ ଯିବ। ସବୁ ଅଭିଭାବକମାନଙ୍କୁ ମୁଁ କହିବି କି ସବୁବେଳେ କରପସନ୍ ବିରୁଦ୍ଧରେ ଆପଣ ଆସନ୍ତୁ, ନିଜର ବୟାନ ଦିଅନ୍ତୁ, କାହିଁକି ନା ଇଏ ହେଉଛି ଡିଜିଟାଲ ଦୁନିଆ। ଆମେ ଓଡ଼ିଆ ହେଇକି ଯଦି ପଛେଇ ଯିବା ତାହେଲେ ବହୁତ ଖରାପ, କାହିଁକିନା ଆମେ ଓଡ଼ିଆ ବୋଲିକି ଆମକୁ ବହୁତ ଭାବନ୍ତି କି ଆମେ କିଛି କହିବୁନି, କିନ୍ତୁ ନା, ଆଜିର ଦୁନିଆ ଚେଞ୍ଜ ହେଇଯାଇଛି। ଓଡ଼ିଆ ବୋଲି ଭାବିକି ହେୟ ମନେ କରିବା ଉଚିତ ନୁହେଁ। ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ପାୱାର ଦେଖିପାରୁଥିବେ ପିଲାମାନେ ଲାଇଭ୍। ବର୍ଷା ଯୋଗୁଁ ଭିଡ଼ିଓ କ୍ୱାଲିଟି ଭଲ ଆସୁନି। ଦେଖିପାରୁଥିବେ ପିଲାମାନେ, ପୁରା ବର୍ଷା ଆସୁଛି କିନ୍ତୁ ହଉନି, ସେଇ ସବୁ ଜଗନ୍ନାଥଙ୍କ କୃପାରୁ। କାହିଁକିନା କାଲି ଯେଉଁ ଭଳିଆ ବର୍ଷା ହେଇଥିଲା, ପିଲାମାନେ ଭାବୁଥିଲେ ବର୍ଷା ହେବ, କିନ୍ତୁ ଭଗବାନ ଭରସା। ଜୟ ଜଗନ୍ନାଥ। ଜଗନ୍ନାଥ କୃପା କରିଥିବାରୁ ଦେଖିପାରୁଥିବେ ବର୍ଷା ମଧ୍ୟ ଆଜି ଅଟକି ଯାଇଛି ଏଠି। ଯେଉଁମାନେ ବାଟରେ ଅଛନ୍ତି ସେମାନେ ଆସି ଯୋଗଦାନ କରନ୍ତୁ ଏଠି। ଯେଉଁମାନେ ଅନଲାଇନରେ ଦେଖୁଛନ୍ତି ସେମାନଙ୍କ କର୍ତ୍ତବ୍ୟ ସେମାନେ ଭିଡ଼ିଓକୁ ସେୟାର କରିବା ସହିତ ଆୱାରନେସ୍ ନିହାତି ଭାବେ କରନ୍ତୁ ଲୋକମାନଙ୍କୁ କି ପଇସା ଦେବାନି କି ଚାକିରି ଏମିତି ଆଣିବାନି, କାହିଁକିନା ପଇସା ଦିଆ ଚାକିରିର ଭ୍ୟାଲୁ ନଥାଏ। ଯେତେବେଳେ ଆପଣ ବୁଢ଼ା ହେଇଯିବେ ନିଶ୍ଚିତ ଭାବେ ଆପଣଙ୍କୁ କେଉଁଠି ନା କେଉଁଠି ଲାଗିବ। ଯେତେବେଳେ ଆପଣ ଚାଲିପାରୁନଥିବେ, ଆପଣଙ୍କର ଖାଇଲେ ହଜମ ହେଉନଥିବ, ସେତେବେଳେ ଆପଣ ଭାବିପାରିବେ କି ମୁଁ ଏତେ ପଇସା କରପସନ୍ କରିକି କ'ଣ ପାଇଲି। ଜଗନ୍ନାଥଙ୍କୁ ହିଁ ଡାକିବେ, ପାପର ପ୍ରାୟଶ୍ଚିତ କରିବେ, କିନ୍ତୁ କେତେ ଯେ ଭବିଷ୍ୟତ ଆପଣ ନଷ୍ଟ କରିଦେଇଥିବେ ତାହା କେବଳ ଜଗନ୍ନାଥ ହିଁ ଜାଣିଥାନ୍ତି। ଏମିତି କେତେ ଭବିଷ୍ୟତ ନଷ୍ଟ ହେଇସାରିଲାଣି। ପରୀକ୍ଷାରେ ଟ୍ରାନ୍ସପାରେନ୍ସି ଦରକାର, ପରୀକ୍ଷା ସ୍ୱଚ୍ଛତା ହେବା ଦରକାର। ଏଇଟା ହେଉଛି ପିଲାଙ୍କର ପ୍ରଥମ ଦାବି। OSSSC, OSSC, OPSC, OPRB ସମସ୍ତଙ୍କ ବିରୁଦ୍ଧରେ ଏ ସ୍ଲୋଗାନ ଯେ ପରୀକ୍ଷାରେ ସ୍ୱଚ୍ଛତା ଅଣାଯାଉ, ପରୀକ୍ଷାରେ ୱେଟିଂ ଲିଷ୍ଟ ମଧ୍ୟ ଅଣାଯାଉ, କାହିଁକି ନା ଯେଉଁ ପିଲା ପରୀକ୍ଷାରେ ଭଲ ପିଲାମାନେ ପାଇଯାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଛାଡ଼ିକି ଅଲଗା ଜାଗାକୁ ପଳାଉଛନ୍ତି, ତ ସେ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ପଡ଼ୁଛି, ତାକୁ ମଧ୍ୟ ଏଠି ଉପସ୍ଥାପନା କରାଯାଉଛି, ୱେଟିଂ ଲିଷ୍ଟ କରାଯାଉ। କାହିଁକିନା ଆପଣମାନେ ଜାଣିଥିବେ OSSCରେ ଯିଏ କ୍ୱାଲିଫାଏ କରୁଛି ସେ OSSSC ପରୀକ୍ଷା ତା ପାଇଁ କିଛି ନୁହେଁ। ତ ସେ OSSSC ପରୀକ୍ଷା ମଧ୍ୟ କ୍ୱାଲିଫାଏ କରିକି ଚାକିରିରେ ଜଏନ୍ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ OSSCର ରେଜଲ୍ଟ ବାହାରିଲା ପରେ ସେମାନେ OSSCର ଚାକିରି ଛାଡ଼ିକି OSSCରେ ଜଏନ୍ କରୁଛନ୍ତି। ସୋ that ସେଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଲା ତାକୁ ପାଇବାର ନିହାତି ଭାବେ ୱେଟିଂ ଲିଷ୍ଟ ଯଦି ରହିବ, ନିହାତି ଭାବେ ପିଲାମାନେ ଉପକୃତ ହୋଇପାରିବେ। ଯେଉଁମାନେ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଟଲିଷ୍ଟ ସେମାନେ ଗୋଟେ ଗ୍ରୁପ୍ ଡି, ଗ୍ରୁପ୍ ସିର ପୋଷ୍ଟ ପାଇଁ ଯୋଗ୍ୟ ହୋଇପାରିବେ। ସେଇଟା ମଧ୍ୟ ଗୋଟେ ବଡ଼ ଉପସ୍ଥାପନା ଏଠି କରିବେ ପିଲାମାନେ ଶାନ୍ତିପୂର୍ଣ୍ଣ ଭାବେ। ଏଠି କୌଣସି ପଲିଟିକାଲ ଲିଡର ନାହାନ୍ତି, କେବଳ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ଉତ୍କଳ ସମ୍ମିଳନୀର ଜଣେ ମେମ୍ବର ସେ ମଧ୍ୟ ଆସି ଜଏନ୍ କରିଛନ୍ତି ଆମ ସହିତ। ଜାଣିଥିବେ ଆପଣମାନେ, ଉତ୍କଳ ସମ୍ମିଳନୀ ମଧୁସୂଦନ ଦାସଙ୍କ ଦ୍ୱାରା ହେଇଥିଲା।
ଖାଲି ପିଲାମାନେ ଆୱାର ହେଲେ ହେବନି, ଅଭିଭାବକମାନେ ବି ଆୱାର ହେବା ଦରକାର। ଏ ମେସେଜ ସମସ୍ତଙ୍କ ପାଖକୁ ଫରୱାର୍ଡ଼ କରନ୍ତୁ ପିଲାମାନେ। ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଆଉ ଏମିତି ଅପରଚ୍ୟୁନିଟି ନ ଆସିପାରେ। ଯେତେବେଳେ ବାଲେଶ୍ୱର ଏସ୍ପି ନିଜେ ଇନଭେଷ୍ଟିଗେସନ୍ କରିକି ରିପୋର୍ଟ ଦେଇଛନ୍ତି କି କୋଶ୍ଚିନ୍ ପେପର ଲିକ୍ ହେଇଛି, OSSC question paper leak ହେଇଛି, ସେଥିପାଇଁ ଏଇଟା ଗୋଟେ ବଡ଼ ଭାବେ ଆମ ପାଖରେ ଗୋଟେ ପ୍ରୁଫ୍ ଅଛି। ତ ଏଇଟାକୁ ୟୁଜ୍ କରନ୍ତୁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେୟାର କରନ୍ତୁ ପିଲାମାନେ। ଗାର୍ଲସ ମାନେ ମଧ୍ୟ ଆସିଛନ୍ତି, କିନ୍ତୁ କମ୍ ସଂଖ୍ୟାରେ ଆସିଛନ୍ତି।
ତାପରେ ଗୋଟେ ଅର୍ଗାନାଇଜେସନ ମ୍ୟାଟର ନାହିଁ, ଏଇଟା ଆସ୍ପାରେଣ୍ଟଙ୍କ ମ୍ୟାଟର ଅଛି। ତ ଆମେ ଗୋଟେ ଅର୍ଗାନାଇଜେସନ ବସିଲେ କ'ଣ ଫାଇଦା ମିଳିବ? ତ ଏଇଟା ଟିକେ ଆପଣମାନେ ବୁଝନ୍ତୁ ସମସ୍ତେ।
ପିଲାମାନେ ସେୟାର କରନ୍ତୁ, ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଆସିପାରିବେ, କିଛି ଡେରି ହେଇଯାଇନି, ଆପଣମାନେ ଆସିକି ଜଏନ୍ କରନ୍ତୁ। ଇଏ ଲୋକ ସମାଗମ, ଇଏ ଛାତ୍ରମାନଙ୍କ ଆନ୍ଦୋଳନରେ ସାମିଲ ହୁଅନ୍ତୁ ପିଲାମାନେ, ଆପଣଙ୍କ ଜରୁରତ ଏଠି ଅଛି। କାହିଁକିନା ଆପଣ ବି ଜଣେ ଜଣେ ଆସ୍ପାରାଣ୍ଟ, ଆପଣଙ୍କ ପାଇଁ ଆପଣ ଲଢ଼ନ୍ତୁ, ଆପଣଙ୍କ ଆଗ ପିଢ଼ି ପାଇଁ ଲଢ଼ନ୍ତୁ। ଆପଣ ଯେତେବେଳେ ବାପା ମା ହେଇଯିବେ, ପିଲାକୁ ପାଠ ପଢ଼େଇବେ, ଆପଣ କ'ଣ ଏକ୍ସପେକ୍ଟ କରିବେ ଭାବନ୍ତୁ ଟିକେ। ନିହାତି ଭାବେ ଆମେ ହିଁ ଯଦି ଭାବିପାରିବା, କାହିଁକି ନା ଆପଣମାନେ ଭାବନ୍ତୁ, ଯେମିତି ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ମହାତ୍ମା ଗାନ୍ଧୀ ଏମାନେ ମଧ୍ୟ କେବେ ଭାବିନଥିଲେ କି ଭାରତ ସ୍ୱାଧୀନ ହେବ। ସେମାନଙ୍କର ସଂଗ୍ରାମ ଦୀର୍ଘ 100 ବର୍ଷ ସଂଗ୍ରାମ କରି କରିକି ଲାଷ୍ଟକୁ 1947ରେ ଭାରତ ସ୍ୱାଧୀନ ହେଇଥିଲା, ରାଇଟ୍? ତ ସେଇମିତି ଯଦି ଆମେ ଭାବିବା ଯେ ଆମ ଦ୍ୱାରା କ'ଣ ହେଇପାରିବ, କ'ଣ ହେଇପାରିବ, ଆମେ ଗୋଟେ ଜଣେ ଗଲେ କ'ଣ କରିପାରିବା, ସେମିତି କେବେ ଯଦି ଭାବିବେ ତାହେଲେ କିଛି ହେବନି। ଏଠି ଗୋଟିଏ ଗୋଟିଏ ଷ୍ଟୁଡେଣ୍ଟ ହିଁ ମିଶି ମିଶିକି ଆଜି ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି, ଦେଖିପାରୁଛନ୍ତି ପିଲାମାନେ। ସେତେବେଳେ ତ କିଛି ନଥିଲା, ସେତେବେଳେ ସୁଭାଷ ଚନ୍ଦ୍ର ବୋଷ ଘରୁ ଘରୁ ଡାକିକି ଆଣିକି ଆନ୍ଦୋଳନ କରୁଥିଲେ, କେଉଁ ମୋବାଇଲ ନଥିଲା, କୌଣସି ମିଡ଼ିଆ ନଥିଲା, କିଛି ନଥିଲା। ତ ଆଜି ଏ ମିଡ଼ିଆ ଯୁଗରେ, ଡିଜିଟାଲ ଯୁଗରେ ଆମେ କ'ଣ ପାଇଁ ଏକାଠି ହେଇପାରିବାନି?
ଆପଣମାନେ ଯଦି ଏଇଠୁ ବିଶୃଙ୍ଖଳା ଷ୍ଟାର୍ଟ କରିବେ, ଆମର କାର୍ଯ୍ୟକ୍ରମକୁ ଆମେ ଯାହା ଯୋଜନା କରିଛୁ ତାହା ଆମେ କିଛି ମଧ୍ୟ କରିବୁ ନାହିଁ।
ବର୍ଷାକୁ ଖାତିର ନାହିଁ ଭାଇ, ବର୍ଷାକୁ କେହି ବି ଖାତିର କରୁନାହାନ୍ତି। ଏଠି ବର୍ଷା ଯଦି ବନ୍ୟା ହେଇଯାଏ ମଧ୍ୟ ପିଲାମାନେ ଏଇ ପ୍ଲାକାର୍ଡ ଧରିକି ଠିଆ ହେବେ, କାହିଁକି ନା ବହୁତ ଗରିବ ମଧ୍ୟବିତ୍ତ ପିଲାମାନେ ଆର ସଫର ହେଉଛନ୍ତି।
ସମସ୍ତେ ପଛକୁ ଯାଆନ୍ତୁ, ଯିଏ ସାଇଡରେ ଛିଡ଼ା ହବ ଆମର ଆଉ ଯିବନି, ଆମେ ଏଇଠି ରହିଲୁ।
ଯାହା ପାଖରେ ପଇସା ଅଛି ସେମାନେ ତ ଖସି ଯାଉଛନ୍ତି, କିନ୍ତୁ ଭାବନ୍ତୁ କାହା ପାଖରେ କେତେ ପଇସା ଅଛି। ଆମେ ଗୋଟେ ସାଧାରଣତଃ 5000 କାହାକୁ ଦେଲେ ବି ଆମ 5 ଥର ଭାବୁଛେ।
ପଛକୁ ଯାଆନ୍ତୁ, ଆଉ 5 ହାତ ଗାଡ଼ି ଆଗକୁ ଦେ।
ନିହାତି ଭାବେ ପିଲାମାନେ ଆପଣମାନେ ଯୋଗଦାନ କରନ୍ତୁ, ବହୁତ ଟାଇମ୍ ଅଛି, ଦିନ ପଡ଼ିଛି, ଏଠି ଆପଣ ଭୋକ ଶୋଷ ଭୁଲିଯିବେ, ମାହୋଲ ଏମିତି ବନିସାରିଛି।
ଆଜି ପଛରେ କାକୁଡ଼ି ଖାଇବ, ସେତିକି କାକୁଡ଼ି ନେଇଯା। କାକୁଡ଼ି ଗାଡ଼ି ସିଆଡ଼େ।
ସବୁ ଏଠି ଉପସ୍ଥାପନା କରାଯାଉଛି, ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ ଦେଖିପାରିବେ, ସେମାନେ କଟ୍ କରିକି ଭିଡ଼ିଓ ଅପଲୋଡ଼ କରିବେ। ଯାହା ଦାବି ରହିଛି ଗୋଟି ଗୋଟି କରି ଉପସ୍ଥାପନା କରାଯାଉଛି। ପିଲାମାନେ କେବଳ ଆପଣମାନଙ୍କ ଜରୁରତ ରହୁଛି, ଯେଉଁମାନେ ଆସୁଛନ୍ତି ସେମାନେ ଜଏନ୍ କରନ୍ତୁ ଆସିକି, କାହିଁକିନା ଟୋଟାଲ ଓଡ଼ିଶା ଦେଖୁଛି ଯେ ଯୁବ ସମାଜ ଆଜି ରାଜରାସ୍ତାରେ, ପାଠ ପଢ଼ିକି ରାଜରାସ୍ତାରେ, କୌଣସି କ୍ରାଇମ୍ କରିକି ନୁହେଁ, ପାଠ ପଢ଼ିକି। ସେଇ ଜଗନ୍ନାଥ ଭରସା। ଦେଖନ୍ତୁ ଆକାଶରେ ମେଘ ପୁରା ରେଡ଼ି ହେଇକି ଅଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ସବୁ ସେଇ ଜଗନ୍ନାଥଙ୍କ କୃପାରୁ। ସୋ ମୁଁ ଦେଖେଇ ଦେଉଛି ପିଲାମାନେ, ଏ ସବୁ ଆମରି ପିଲା।
ଜଣେ ଜଣେ କେତେ ଜଣ ବୁଝେଇବା, ମନ ଅସ୍ଥିର ହବ। ଆମେ ଆଣିନାହାନ୍ତି ବଡ଼ କଥା କହିଲେ ବି।